ଦଶ ମହାବିଦ୍ୟା ମଧ୍ୟରୁ ଦେବୀ ଦୁର୍ଗାଙ୍କର ଅନ୍ୟତମ ଶକ୍ତିଶାଳୀ ସ୍ୱରୂପ କାଳୀ। କାଳରୂପୀ ଶିବଙ୍କର ଶକ୍ତି କାଳୀ ନାମରେ ମଧ୍ୟ ପରିଚିତା। ସମଗ୍ର ଅଞ୍ଚଳରେ ମା କାଳୀଙ୍କ ପୂଜା ହେଉଥିବା ବେଳେ ପାରଳାଖେମୁଣ୍ଡିରେ ଥିବା ଶ୍ୟାମାକାଳୀ ମନ୍ଦିରରେ ମା ଶ୍ୟାମାକାଳୀଙ୍କ ବିଶେଷ ପୂଜା ଅନୁଷ୍ଠିତ ହେଉଛି। ମନ୍ଦିର ନିର୍ମାଣ ହେବାର 28 ବର୍ଷ ପୂର୍ତ୍ତି ହେଉଥିବାରୁ ମାଙ୍କର ଜନ୍ମ ମହୋତ୍ସବ ପାଳିତ ହେଉଛି। ସକାଳୁ ମାଙ୍କର ଆଳତୀ, ହୋମଯଜ୍ଞ ପ୍ରଭୃତି ହେବା ସଙ୍ଗେ ସଙ୍ଗେ ସନ୍ଧ୍ୟା ସମୟରେ ଦୀପଯଜ୍ଞ ସହ ସନ୍ଧ୍ୟା ଆଳତୀ ହେଉଛି। ଭକ୍ତମାନେ ମାଙ୍କ ଦର୍ଶନ କରିବା ସହିତ ନିଜର ମନସ୍କାମନା ଜଣାଉଛନ୍ତି। ମାଙ୍କ ଜନ୍ମ ମହୋତ୍ସବ ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଛି। 11 ଦିନବ୍ୟାପୀ ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କ ପୂଜା ଅନୁଷ୍ଠିତ ହେବା ସହ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ।
ଜୟ ମା ଶ୍ୟାମାକାଳୀ। ମନ୍ଦିର ଶ୍ୟାମାକାଳୀଙ୍କ ପର୍ବ ମହୋତ୍ସବ, ଜନ୍ମ ମହୋତ୍ସବ 11 ଦିନ ପାଳିତ ହୁଏ, 31 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ ଅନ୍ନଦାନ, ପ୍ରତିଦିନ ଯଜ୍ଞ ହୋମ ହେଉଥାଏ। ପ୍ରତ୍ୟେକ ଜନଗହଳି ଚାଲିଥାଏ, ଚାରିଆଡ଼ୁ ଲୋକ ଆସୁଛନ୍ତି।
ଲୋକକଥା ରହିଛି, ଯେଉଁ ଭକ୍ତ ମାଙ୍କ ପାଖରେ ଦୁଃଖ ଜଣାଇ ଗୁହାରି କରନ୍ତି, ମା ତାଙ୍କ ଦୁଃଖ ଦୂର କରନ୍ତି।
ମାତଙ୍ଗୀ ଭୁବନେଶ୍ୱରୀ ଚ ବଗଳା ଧୂମାବତୀ ଭୈରବୀ ତାରା ଛିନ୍ନ ଶିରୋଧରାಂ ଭଗବତୀ ଶ୍ୟାମା ରମା ସୁନ୍ଦରୀ ଦାତୁନ୍ନା ପ୍ରଭବନ୍ତି ବାଞ୍ଛିତ ଫଳ ୟସ୍ୟ ପ୍ରସାଦାଂ ତ୍ୱଂ ବିନା ତ୍ୱଂ ବନ୍ଦେ ଶିବରୂପିଣଂ ନିଜ ଗୁରୁ ସର୍ବାର୍ଥ ସିଦ୍ଧିପ୍ରଦಂ ଭଗବତୀ ଜଗଦମ୍ବିକାଇ ଶ୍ୟାମା କାଳିକାଇ ନମଃ।
ଶାରଦୀୟ ପୂଜା ଅବସରରେ ଉଗ୍ରରୂପ ମା କାଳୀଙ୍କ ଶ୍ରୀଚରଣରେ ଭକ୍ତ ଦଣ୍ଡବତ ହେବା ସହିତ ଅନ୍ତର୍ନିହିତ ଆସୁରୀ ପ୍ରବୃତ୍ତିର ବିନାଶ ପାଇଁ ଦୀପ ଜାଳି ଗୁହାରି କରିଥାନ୍ତି। ଜଗଜ୍ଜନନୀ ଯୋଗମାୟାଙ୍କ ଶ୍ରୀପାଦପଦ୍ମରେ ଶରଣାପନ୍ନ ହୋଇଗଲେ ଭବ ଯନ୍ତ୍ରଣାରୁ ମୁକ୍ତି ତଥା ପରମ ଶାନ୍ତି ମିଳିଥାଏ। ମହାମାୟା ବ୍ରହ୍ମ ସ୍ୱରୂପିଣୀଙ୍କ ଶ୍ରୀଚରଣରେ ନିଜକୁ ନିମିତ୍ତ ଭାବି ଆଶ୍ରିତ ହୋଇଗଲେ ଏହି ଦୁର୍ଲଭ ମାନବ ଜନ୍ମ ସାର୍ଥକ ହୋଇଥାଏ ବୋଲି କାହିଁ କେଉଁ ଯୁଗରୁ ଭକ୍ତ ବିଶ୍ୱାସ କରିଆସିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।